ବଳିଯାତ୍ରାକୁ କହିବାକୁ ଗଲେ ମହାବଳୀ ଯାତ୍ରାଟା ବିଶେଷ ଭାବରେ ପ୍ରସିଦ୍ଧ ଏବଂ ମହାବଳୀ ଯାତ୍ରା ଯେଉଁ ହେଉଛି, ବଳିଯାତ୍ରା ଆରମ୍ଭଟା ହେଉଛି ଆପଣଙ୍କର ପୁଅ ଜଉତିଆରୁ 16 ଦିନାତ୍ମକ ପୂଜା ହିସାବରେ। କିନ୍ତୁ ମହାଳୟାରୁ ବଳି ନୃତ୍ୟ ଆରମ୍ଭ ହେଉଛି, ବଳିଯାତ୍ରା ହେଉଛି ଏବଂ ମହାବଳିଟା ହେଉଛି ବିଶେଷ ଭାବରେ ବହୁତ ବଡ଼ ପର୍ବ ବୋଲିକିରି ମନାଯାଉଛି। ଆର୍ ମହାବଳୀ ଯାତ୍ରାକୁ ବହୁତ ଲୋକ ଆସିକିରି, ଭକ୍ତମାନେ ଆସିକିରି ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଦର୍ଶନ କରବାର୍ ଲାଗି ଉତ୍ସାହ ସହ ଜଗିଥାନ୍ତି। କାରଣ ମହାବଳୀ ଯାତ୍ରାଟା ଆପଣଙ୍କର ଯେତେବେଳେ ବଳି ନୃତ୍ୟ କରି ଆସବା, ସେତେବେଳେ ଚେପ୍ଟା ଢୋଲ ଉପରେ ଛିଡ଼ା ହେଇକିରି କଳା ଧଳା ଛତର ଧରିକି ଯେତେବେଳେ ସେ ନୃତ୍ୟ କରବା, ସେ ନୃତ୍ୟଟା ବହୁତ ଆକର୍ଷଣୀୟ। ଆଉ ସେ ନୃତ୍ୟ ସମୟରେ ମାନସିକ, ବିଭିନ୍ନ ମାନସିକ କରିଥିସନ୍ ଭକ୍ତମାନେ, ମାନସିକ ପୂର୍ଣ୍ଣ ହେସି, ସେଟା ଲୋକଙ୍କର ଆଶା। ଆଉ ଦେଖବାକେ ଗଲେ ଅଷ୍ଟଚଣ୍ଡୀ ପୀଠରେ ବର୍ତ୍ତମାନ ସମସ୍ତ ଅଷ୍ଟଚଣ୍ଡୀ ପୀଠରେ ତନ୍ତ୍ର ପୂଜା ହେଉଛି, ଯେହେତୁ ଏଇଟା ସୋନପୁର ତନ୍ତ୍ରପୀଠ, ଅଷ୍ଟଚଣ୍ଡୀଙ୍କର ସହର ତନ୍ତ୍ରପୀଠ।
ବଳିଯାତ୍ରା ତ ସବୁଥିରୁ ମୁଖ୍ୟ ବଳି ହେଉଛି ମହାବଳି, କିନ୍ତୁ ଅମାବାସ୍ୟା ଠାରୁ ବଳି ଆରମ୍ଭ ହେସି। ଆମର ଯାତ୍ରା ଦେବୀ ବାଉତି ଛତ୍ର ସମଲେଇ ମନ୍ଦିରକୁ ବେଲାକେ ଆସିଲା ପରେ ରାତିରେ ସମଲେଶ୍ୱରୀ ଆଉ ବାଉତି ଦେବୀ ବୁଢ଼ା ରାଜାଙ୍କ ଠାନକେ ଯାଏସନ୍। ବୁଢ଼ା ରାଜାରୁ ରାତିରେ ଫେର ପହନ୍ତିଆନିକେ ସମଲେଇ ମନ୍ଦିରକେ ନିମନ୍ତ୍ରିତ ହେଇକିରି ଆସିକି ରହେସନ୍। ସେନ୍ତା ପ୍ରତିପଦା, ଦ୍ୱିତୀୟା, ତୃତୀୟା ତିଥିରେ ଆମର ସମଲେଇ ମନ୍ଦିର ମଣ୍ଡପରେ ଉପନ ବଳି ହେସି, ଯେନ୍ଟାକି ନିଶା ବଳି କୁହାଯାଏ। ଚତୁର୍ଥୀ ଦିନ ରାତିରେ ଆମେ ଇନୁ ଫୁଲ ପ୍ରସାଦ ସହ ଖମଶ୍ରୀ ମନ୍ଦିରକେ ଯାଇକିରି ସେନୁ ଖଉଲ ଗାଡ଼କେ ଯାଇକିରି ଖଉଲ ଫିଟା ହେସି। ଖଉଲ ମାଟି ଆଣିକିରି ସମଲେଇ ମନ୍ଦିର ଆଉ ଖମଶ୍ରୀ ମନ୍ଦିରରେ ରଖାଯାଏସି। ସେଟା ନବମୀ ଦିନ ଖମେଶ୍ୱରୀ ମନ୍ଦିରରେ ବ୍ୟବହାର ହେସି, ଦଶହରା ଦିନ ସମଲେଇ ମନ୍ଦିରରେ ବ୍ୟବହାର ହେସି। ପଞ୍ଚମୀ ଷଷ୍ଠୀ ଦୁଇ ଦିନ ବି ମାନେ ଆପଣ ଇଏ ବଳି ହେସି ସମଲେଇ ମନ୍ଦିର ମଣ୍ଡପରେ। ସପ୍ତମୀ ଦିନ ଦୁର୍ଗା ଦେବୀ ବିଜୟ କରସନ୍ ଖମଶ୍ରୀ ମନ୍ଦିରକେ, ସମଲେଇ ମନ୍ଦିରକେ ଭୁବନେଶ୍ୱରୀ ଆଉ ସୁରେଶ୍ୱରୀ ମନ୍ଦିରକେ ମହାକାଳୀ ବିଜୟ କରସନ୍। ଅଷ୍ଟମୀ ଦିନ ଇ ସୋନପୁରରେ ଯେତ୍କି ଦେବୀ ଅଛନ୍, ଦେବତା ଅଛନ୍, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏସି। ଆଉ ସେଇ ସମସ୍ତଙ୍କୁ ନେଇକିରି ସମଲେଇଙ୍କର ଫୁଲ ପ୍ରସାଦ ଧରିକିରି ନବମୀ ଦିନ ରାତିରେ ଖମଶ୍ରୀ ମନ୍ଦିର ଯାଇକିରି ନବମୀ ବଳି କରାଯାଏସି।
ସୋନପୁର ମହାବଳୀ ଯାତ୍ରା ଏଇଥିପାଇଁ ବିଶେଷ ପ୍ରସିଦ୍ଧ ଯେ ଇଏ କେବଳ ଗୋଟିଏ ବଳି ନୁହେଁ, ଇଏ ମା ଖମ୍ବେଶ୍ୱରୀ, ମା କନକ ଦୁର୍ଗା, ମା ସମଲେଶ୍ୱରୀ ଏବଂ ମା ସୁରେଶ୍ୱରୀ ସମସ୍ତଙ୍କର ସମ୍ମିଳିତ ରୂପରେ ମହାବଳୀ ଯାତ୍ରା ଏଠି ହୁଏ। ଏବଂ ତନ୍ତ୍ର, ଯନ୍ତ୍ର, ମନ୍ତ୍ର ଯେଉଁ ତିନିଟା କଥା ଆମେ କହୁ, ତ ଶାକ୍ତ ବିଧାନରେ ଯନ୍ତ୍ରାରୂଢ଼ ଦେବୀ ଏଠି ଆବିର୍ଭାବ ହୁଅନ୍ତି ଏବଂ ରାଜପୁରୋହିତ ଯିଏ, ଏବଂ ଏ ବଳିଯାତ୍ରାରେ 36 ପାଟକର ସମ୍ପୃକ୍ତି ଅଛି। ବ୍ରାହ୍ମଣ ଚଣ୍ଡାଳ ସମସ୍ତଙ୍କର ସମ୍ପୃକ୍ତି ଥାଏ। ତ ଯେଉଁ ବ୍ରାହ୍ମଣ ପୁରୋହିତ ଯନ୍ତ୍ର କାଟିକି ଦେବୀଙ୍କୁ ଆବାହନ କରନ୍ତି ଏବଂ ସେଇ ଯନ୍ତ୍ରାରୂଢ଼ କାଳିଶୀ ନିଜେ ଖମ୍ବେଶ୍ୱରୀ ଭାବରେ ଆବିର୍ଭାବ ହୁଅନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏବଂ ଚେପ୍ଟା ଢୋଲ ଯିଏକି ଶାକ୍ତ ପ୍ରମୋଦ ବାଦ୍ୟର ଗୋଟେ ପ୍ରମୁଖ ଆଧାର ଏବଂ ଯାହାର 16 ଭରଣୀ ବାଦ୍ୟରେ ହିଁ ବଳି ନୃତ୍ୟ ଆରମ୍ଭ ହୁଏ ଏବଂ ବଳିଯାତ୍ରା ସମାପନ ହୁଏ, ସେ 16 ଭରଣୀ ବାଦ୍ୟ ମାଲିଶ୍ରୀ ଏବଂ ଚେପ୍ଟା ଢୋଲ ୟାର ସମ୍ମିଶ୍ରଣରେ ଆବିର୍ଭାବ ହୁଅନ୍ତି ମା ଖମ୍ବେଶ୍ୱରୀ। ଏବଂ ଖମ୍ବେଶ୍ୱରୀ, ସୁରେଶ୍ୱରୀ, ସମଲେଶ୍ୱରୀ ସମସ୍ତଙ୍କର ପ୍ରତିଭୂ ହେଉଛନ୍ତି ଏ ମହାବଳୀ।
ଆମେ ତ ସୋନପୁରବାସୀ ଯେତେ ଅଛୁଁ, ବରଷ ସାରା ଆମେ ଅଟକିଥିସୁଁ କି ମା କେଭେ ଆସିବେ ଆମର ଲୋକମାନଙ୍କର ମଝିରେ ବୋଲିକରି। ମହାବଲି ଆମର ସୋନପୁର ଲାଗି ଗୋଟେ ବହୁତ ବଡ଼ ପର୍ବ। ମା ଆମର ମଝିକେ ଆଏସନ୍ ଆଉ ମା ଆମର ଭକ୍ତମାନଙ୍କୁ ଦେଖା ଦେସନ୍, ଆର୍ ଆମେ ସେଥିଲାଗି ବହୁତ ଖୁସି ଅଛୁ। ଆଜିକା ଦର୍ଶନ କରି କରି ତ ସେ ଭକ୍ତି ଭାବନା ଆସିଯାଉଛେ ଏକା। ଆମେ ସେଇଟା ମୁଇଁ କହୁଛେ, ଆମେ ବହୁତ ଅଟକିଥିସୁଁ, ଅପେକ୍ଷା କରିଥିସୁଁ। ମୁଇଁ ବୋଲି ନାଇଁ, ଆମର ସୋନପୁରର ଯେତେ ଲୋକ ଅଛନ୍, ସୋନପୁରବାସୀ ପୁରା ସଭେ ଅଟକିଥିସନ୍ ମାର ଲାଗି ଏକା।